ଦିନ କମିଲା, ପ୍ରଚାର ଜମିଲା। ଝାରସୁଗୁଡ଼ାରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ ଏବଂ ହେଭିୱେଟ୍। ବିଜେଡି ସଦର ବ୍ଲକରେ ଭୋଟ ମାଗିଥିବା ବେଳେ ଲଇକେରା ଏବଂ କିର୍ମିରା ବ୍ଲକରେ ବିଶାଳ ସଭା କରିଥିଲା ଭାରତୀୟ ଜନତା ପାର୍ଟି। ସେପଟେ ଇସ୍ତଫା ଫେରାଇ ନେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ପାଖେଇ ଆସିଲା ଉପନିର୍ବାଚନ ତାରିଖ, ତେଣୁ ଏବେ ଘରକୁ ଘର ଯାଇ ପ୍ରଚାର ହୋଇଛି ଜୋରଦାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ା ସଦର ବ୍ଲକର ପତ୍ରାପାଲି, ରାମପୁର, ମାଲଦାରେ କରିଛନ୍ତି ପ୍ରଚାର। ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାରକୁ ଜୋରଦାର କରିବା ସହିତ ଛୋଟ ଛୋଟ ସଭାରେ ଯୋଗଦେଇ ନିଜ ବାପା ସ୍ୱର୍ଗତ ନବ ଦାସଙ୍କ କାର୍ଯ୍ୟକୁ ଆଧାର କରି ଭୋଟ ମାଗିଥିଲେ। ଆଉ ତାଙ୍କ ସହ ଥିଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ଦୁହେଁ ମିଶି ବିଶେଷ କରି ମହିଳା ଭୋଟରକୁ ନିଜର କରିବାକୁ ଜୋରଦାର ପ୍ରୟାସ କରିଛନ୍ତି। ମା ମାଉସୀଙ୍କର ବିପୁଳ ଆଶୀର୍ବାଦ ମିଳିବା ସହିତ ସମର୍ଥନ ମଧ୍ୟ ମିଳୁଥିବା କହିଛନ୍ତି। ଆଉ ଦୀପାଳିଙ୍କ ସାଥିରେ ବିଭିନ୍ନ ସମୟରେ ହେଭିୱେଟ୍ ସାମିଲ ହୋଇ ଦିଗ୍ଦର୍ଶନ ଦେଉଛନ୍ତି। ଝାରସୁଗୁଡ଼ା ବିଜେଡିର ଥିଲା ଏବଂ ଏଥର ବି ରେକର୍ଡ ସଂଖ୍ୟାରେ ଦଳ ବିଜୟ ଲାଭ କରିବ ବୋଲି କୁହାଯାଇଛି।
ମା ମାନେ ଯେଉଁପରି ହିସାବରେ ମୋତେ ପଗଡ଼ି ପିନ୍ଧୁଛନ୍ତି, ମୋତେ ମାଲା ଚନ୍ଦନରେ ସ୍ୱାଗତ କରୁଛନ୍ତି, ବହୁତ ବିଶ୍ୱାସ ଆଉ ଆଶା ଅଛି କି ଆଗାମୀ ଦିନରେ ମୋତେ ସେମାନେ ସେହି ସୁଯୋଗ, ସେହି ଭଲ ପାଇବା ଦେବେ ଯୋଉଟା ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଦଉଥିଲେ। ବାପାଙ୍କର ଆଶୀର୍ବାଦ, ସଂସ୍କାର, ଆଦର୍ଶ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୋ ମୁଣ୍ଡ ଉପରେ ଅଛି। ସମସ୍ତଙ୍କର ମାର୍ଗଦର୍ଶନରେ ଏଇ ଅଞ୍ଚଳର ବିକାଶ କେମିତି ହେବ ତାକୁ ମୁଁ ଚିନ୍ତା କରିବି।
ମୁଁ ତ ଦୀପାଲି ସାଙ୍ଗେ ସବୁ ଜାଗା ବୁଲୁଛି ଆଉ ସବୁ ଜାଗାରେ ଆମକୁ ବହୁତ ପଜିଟିଭ ରେସ୍ପନ୍ସ ମିଳୁଛି ଆଉ ତାଙ୍କର ପ୍ରତି ମା ମାନଙ୍କର ଆଶୀର୍ବାଦ ବି ଅଛି, ସ୍ନେହ ବି ଅଛି ଆଉ ସେ ନିଶ୍ଚୟ ଜିତିକି ଆସିବେ।
ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କର୍ମୀଙ୍କ ଗ୍ରହଣରେ ଝାରସୁଗୁଡ଼ାର ବୁଢ଼ୀପଦର, କୁଟୁରା ଚୁଆଁ, ଗଣ୍ଠିଆବୁଡ଼, କଟାପାଲି ଅଞ୍ଚଳରେ ପ୍ରଚାର କରିଛନ୍ତି। ଲଇକେରା ବ୍ଲକର ଅପେରା ପ୍ୟାଣ୍ଡେଲରେ ବିଜେପି ପକ୍ଷରୁ କରାଯାଇଥିଲା ନିର୍ବାଚନୀ ସଭା। ସେହି ସଭାରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବିଧାୟକ କୁସୁମ ଟେଟେ ପ୍ରମୁଖ ସାମିଲ ହୋଇ ଟଙ୍କଧରଙ୍କ ପାଇଁ ଭୋଟ ମାଗିଥିଲେ। ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବୈଜୟନ୍ତ ପଣ୍ଡା। ଝାରସୁଗୁଡ଼ାବାସୀଙ୍କ ପାଖରେ ଗୋଟିଏ ନାରା, ଟଙ୍କା ନୁହେଁ ଟଙ୍କ ଦରକାର ବୋଲି କହିଥିଲେ ବୈଜୟନ୍ତ। ଗୋଟେ ପଟେ ଦେଶ ଆଗକୁ ବଢ଼ିଛି, ହେଲେ ମୋଦି ସରକାରଙ୍କ ଯୋଜନା ଲାଗୁ ବଦଳରେ ଲୁଟ୍ ହେଉଛି। ଝାରସୁଗୁଡ଼ାରେ ଶିଳ୍ପ ଥାଇ ବି କୌଣସି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ। ତେଣୁ ପରିବର୍ତ୍ତନର ସମୟ ଆସିଲାଣି, ଆଉ ବିଜେପି ହେଉଛି ବିକଳ୍ପ ବୋଲି କହିଛନ୍ତି ବୈଜୟନ୍ତ।
ଏଇଠି ଯେଉଁ ବଦଳି ନିହାତି ଆବଶ୍ୟକ, ଝାରସୁଗୁଡ଼ାରୁ ଆରମ୍ଭ ହେବ ଏବଂ ଆଜି ଲାଇକେରାରେ ଆପଣ ଦେଖିଲେ ଏତେ ସଂଖ୍ୟାରେ ଲୋକ ଏକଜୁଟ ହେଇଥିଲେ। ଏଠି ଲୋକ ଜନସାଧାରଣ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଲାଗିବ।
ଦୀର୍ଘ ବର୍ଷ ଧରି ଯେମିତି ଶୋଷିତ ହେଇକି ଲୋକ ଅଛନ୍ତି, ଏଠି ଅତ୍ୟାଚାର, ଅନ୍ୟାୟ, ଦାଦାଗିରି, ଗୁଣ୍ଡାଗିରି ତା ଦେହରେ ସପ୍ରେସ୍ ହେଇକି ଅଛନ୍ତି, ତାର ବିସ୍ଫୋରଣ ନିର୍ବାଚନରେ ପ୍ରତିଫଳନ ହେବ।